ବଉଳା, ମୁଁ ଆଜି ତତେ ଖାଇବି। ହେଲା, କିଏ କହିଲା କାହାକୁ? ବାଘ ବଉଳାକୁ କହିଲା କି ବଉଳା, ମୁଁ ତତେ ଆଜି ଖାଇବି। ବଉଳା କହିଲା, ବାଘ ମାମୁଁ, ବଉଳା ଅନୁରୋଧ କଣ କଲା ବାଘ ମାମୁଁ କି ବାଘ ମାମୁଁ, ମୋର ଗୋଟିଏ ଛୁଆ ଅଛି, ମୁଁ ତାକୁ ଘରେ ଛାଡ଼ିକି ଆସିଛି, ଆଉ ମୁଁ ଯାଏ ତାକୁ କ୍ଷୀର ଖୁଆଇକି ତାପରେ ଆସିବି, ତମେ ମତେ ଖାଇବ ଆଉ ମୁଁ ଆସିବି। ହେଲା, ସେ ସେଇଠୁ କଣ କଲା? ବାଘ ତାକୁ ଛାଡ଼ିଲା। ବଉଳା ଗଲା, ତା ଘରେ ତା ଛୁଆ ଅଛି। ହେଲା, ଗାଈ ଦେଖିଛ? ତାର ଛୁଆ ଯୋଉ ଥାଏ, ବାଛୁରୀକି ଦେଖିଛ? ଘରେ ତା ବାଛୁରୀ ଥିଲା, ଛାଡ଼ିକି ଆସିଥିଲା। ସେଇଠୁ ବାଘ ରାଜି ହେଇକି ତାକୁ ଛାଡ଼ିଲା। କାହାକୁ ଛାଡ଼ିଲା? ବଉଳାକୁ ଛାଡ଼ିଲା। ସେଇଠୁ ବଉଳା ତା ଛୁଆକୁ କ୍ଷୀର ଖୁଆଇବା ପାଇଁ ଘରକୁ ଫେରିଗଲା। ତାପରେ ବଉଳା ଘରକୁ ଫେରି ଯାଇ ତା ଛୁଆକୁ କ୍ଷୀର ଦେଲା। କ୍ଷୀର ଦେଲା, ସେ ଟାଇମରେ କଣ କଲା ନା, ତା ଆଖିରୁ ଲୁହ ଗଡ଼ି ପଡ଼ିଲା। କଣ ପାଇଁ ନା ବଉଳା ଭାବିଲା କି ଏଇ ଲାଷ୍ଟ ଥରକ ମୋ ଛୁଆକୁ ମୁଁ କ୍ଷୀର ଖୁଆଇବି, କାହିଁକିନା ବାଘକୁ ମୁଁ କଥା ଦେଇକି ଆସିଛି, ଯଦି ସିଏ ମତେ ଆଜି ଖାଇଦବ ତାହେଲେ ମୁଁ ତ ଆଉ ଛୁଆକୁ ଦେଖିପାରିବି ନା କି କ୍ଷୀର ଖୁଆଇ ପାରିବି ନା। ସେଇଥିପାଇଁ ତା ଆଖିରୁ ଲୁହ ଗଡ଼ି ପଡ଼ିଲା। ତମ ମା ମାନେ, ବାପା ମାନେ ତମକୁ ଆଉଁସି ଦିଅନ୍ତି, ହାତରେ ଆଉଁସି ଦିଅନ୍ତି, ଗେଲ କରନ୍ତି। ସେଇଭଳିଆ ଗାଈର ତ ହାତ ନାହିଁ, ଗୋଡ଼ ଚାରିଟା। ସିଏ ସେଇଠୁ ତା ଛୁଆକୁ କଣ କଲା? ଯେତେବେଳେ ଗେଲ କରିବ, ଜିଭରେ ଚାଟିକି ଗେଲ କଲା। ହେଲା, ତା ଆଖିରୁ ଲୁହ ଗଡୁଥିଲା, ଲାଷ୍ଟ ଥର ପାଇଁ ତା ଛୁଆକୁ କ୍ଷୀର ଦଉଛି। ତାପରେ ସେଇଠୁ ଗଲା, କାହା ପାଖକୁ ଗଲା? ବାଘ ପାଖକୁ ଗଲା, କାହିଁକିନା ବାଘକୁ କଥା ଦେଇକି ଆସିଥିଲା। ହେଲା, ବାଘ ପାଖରେ ଯାଇକି ଫେରିଲା, ତା ପାଖରେ ପହଞ୍ଚିଲା ବେଳେ ବାଘ କହିଲା, ବଉଳା, ତୋ ସତ୍ୟତା ତୁ ରକ୍ଷା କରୁଛୁ, ମାନେ ତୁ ମତେ ଯାହା କଥା ଦେଇଥିଲୁ ସେଇଟାକୁ ପାଳନ କରୁଛୁ। କାହିଁକିନା ବଉଳା ଯାଇଛି ବାଘ ପାଖକୁ। ବଉଳାକୁ ଦେଖିକି ବାଘର ମନ ବଦଳିଗଲା। ହେଲା, କାହିଁକି ନା ସେ ମତେ ସତ କହିଥିଲା କି ମୁଁ ଛୁଆକୁ କ୍ଷୀର ଦେଇକି ପୁଣି ଆସିବି, ସେଇଥିପାଇଁ ସେ ପୁଣି ବାଘ ପାଖକୁ ଆସିଛି। ସେଇ କଥାକୁ ବାଘ କଣ କଲା ନା, ତା ମନକୁ ବଦଳେଇ ଦେଲା। କହିଲା କି ତୁ ତୋ କଥାକୁ ପାଳନ କରିଲୁ, ସେଇଥିପାଇଁ ମୁଁ ଆଉ ତତେ ଖାଇବି ନାହିଁ। କିଏ କହିଲା କାହାକୁ? ବାଘ କାହାକୁ କହିଲା? ବଉଳା କହିଲା କି ମୁଁ ତତେ ଆଉ ଖାଇବି ନାହିଁ, ଏବେ ତୁ ତୋ ଛୁଆ ପାଖକୁ ଯା। ହେଲା, କାହାକୁ କହିଲା? ଛୁଆ ପାଖକୁ ଯା। କିଏ କାହାକୁ କହିଲା? ବାଘ ବଉଳାକୁ କହିଲା। ତାପରେ ବାଘ ବଉଳାକୁ ନ ଖାଇ ତା ନିଜ ବାଟରେ ପଳେଇଗଲା। ହେଲା, ସେଇଠୁ ବଉଳା କଣ କଲା ନା, ମନ ଖୁସିରେ ତା ଛୁଆ ପାଖକୁ ପୁଣି ଫେରିଗଲା। ହେଲା, ବୁଝିପାରିଲ? ଏଥିରୁ ତମେ କଣ ବୁଝିଲ? କଣ ବୁଝିଲ? ନିଜେ ଯାହା